ଆଜ ତତେ ନିଶ୍ଚୟ ଭକ୍ଷଣ କରିବି।
ମାତା, ଯାଉଅଛି ଖୋଜିବାକୁ ଶ୍ରୀରାମ ଘରଣୀ। କାର୍ଯ୍ୟ ସାରି ପ୍ରବେଶିବି ଦବ ସେତେବେଳେ କରିବ ମୁଁ ଏବେ ପଥ ଛାଡ଼ ମାତା।
ଏହା ଶୁଣି ନାଗମାତା ପଥ ଛାଡ଼ିଲା। ଏହା ଶୁଣି ନାଗମାତା ପଥ ଛାଡ଼ିଲା। ବିସ୍ତାର କାୟା ବଢ଼ାଇଲା। କାୟା ବଢ଼ାଇଲା 50।
ଶୁଣ ମୈନାକ, ସୀତାକୁ ଯାଉଅଛି ପବନ ନନ୍ଦନ। ଆକାଶ ମାର୍ଗରେ ତାକୁ ହୁଅ ସାପେକ୍ଷ। ଯଦି ପାରୁଛ କିଛି ଫଳମୂଳ ଭକ୍ଷଣ କରି ଦିଅ। ତୁମ ଆଶୀର୍ବାଦରେ ଉଡ଼ିଯାଉ ଲଙ୍କା ପଟକୁ।
ଆକାଶକୁ ବଢ଼ି ଗିରି ବର ଡାକରେ, ଆକାଶକୁ ବଢ଼ି ଗିରି ବର ଡାକରେ, ସିଂହୁ ଛକେ ଦେବ ବିଶ୍ରାମ ଫଳମୂଳ ଖାଇ ଦେହ କରିବ।
ଗୋଟେ ସିନ୍ଦୁରା ମୋ ଉପରେ ବିଶ୍ରାମ କରି କିଛି ଫଳମୂଳ ଭୋଜନ କରି ସର୍ବସୁଖେ ବିଜୟ କର।
ଭଗବାନ କହଇ ଶୁଣି ଗିରି।
ମହତ ଉଦ୍ଦେଶ୍ୟ ତୁମ୍ଭ ଆହେ ଗିରିବର, ଜାଣିଲେ ନିଶ୍ଚୟ ତୁମ୍ଭେ ଶ୍ରୀରାମ ସମକ୍ଷ। ଯାଉଅଛି ଖୋଜିବାକୁ ଶ୍ରୀରାମ ଘରଣୀ। ପ୍ରଭୁଙ୍କର କାର୍ଯ୍ୟ ନ ସରିବା ଯାଏ କେବଳ ତୁମ୍ଭ ଦେହରେ ଅଙ୍କୁଶ ରହି ବଳ ହରି ଯାଉଛି।
କେତେ ବିଚାର କର।
କେତେ ରସଳ ଫଳର ବଡ଼ ବୃକ୍ଷ। ଇଚ୍ଛା ହୁଏ ଫଳମୂଳ ଖାଇ କିଛି ସମୟ ବିଶ୍ରାମ ନେବ।
କହୁଛନ୍ତି।
ପ୍ରଭୁ କାର୍ଯ୍ୟ ନ ସରିବାରେ ନାହିଁ ବିଶ୍ରାମ।
କହୁଛନ୍ତି ଚନ୍ଦ୍ରଚୂଡ଼ ଶୁଣ। ହନୁମାନ କହିଲେ ଦେଖିଲେ ସେ ଲଙ୍କାଗଡ଼ ତ୍ରିକୂଟ
ଇଏ ସେହି ତ୍ରିକୂଟ
ସିଆଡ଼କୁ କାଟିଦେବୁ।
ଲଙ୍କା।
ସିଆଡ଼କୁ ଟିକେ।
ଚତୁର୍ପାର୍ଶ୍ୱେ ବେଢ଼ି ଅଛି ସୁଉଚ୍ଚ ପ୍ରାଚୀର।
କୋଉଠି?
ଆଉ ମଧ୍ୟ ଜମ୍ବୁଦ୍ୱୀପ ପରି ଚତୁର୍ପାର୍ଶ୍ୱେ ପରିବେଷ୍ଟିତ ଭବତି ଜଳନ୍ଧର। ମତେ ଏହାର ଭିତରେ ସୁଚିନ୍ତିତ ଭାବରେ ପ୍ରବେଶ କରିବାକୁ।
ଏତେ ଭାଳୁ ଭାଳୁ ରବି
।